ମାଲକାନଗିରି ପରେ ଏବେ ଦେଖନ୍ତୁ ରାୟଗଡ଼ା ଗୁଣୁପୁର ଦୃଶ୍ୟ। ଏଠି ବି ଚକଡ଼ା ପୋକର ଚଡ଼କରେ କ୍ଷତିଗ୍ରସ୍ତ ହୋଇଛି ଚାଷୀ। ଭଲ ବର୍ଷା ଯୋଗୁଁ କ୍ଷେତରେ ହୋଇଥିଲା ସୁନାର ଫସଲ, କିନ୍ତୁ ଏହି ସୁନାର ଫସଲରେ ମାଡ଼ି ଯାଇଥିଲେ ଚକଡ଼ା ପୋକ। ଋଣ କରଜ କରି ଚାଷୀ ଧାନ ଚାଷ କରିଥିଲେ ବି ଏହି ଚକଡ଼ା ପୋକ ଚାଷୀର ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ଚାଷୀ ଅଭିଯୋଗ କରିଛନ୍ତି ଯେ ଏହି ପୋକର ପ୍ରାଦୁର୍ଭାବ ଫଳରେ ଧାନ ସବୁ ଅଗାଡ଼ି ହୋଇଯାଉଥିବା ବେଳେ ପାଳ ମଧ୍ୟ ଗୋଖାଦ୍ୟ ପାଇଁ ଯୋଗ୍ୟ ହୋଇ ରହୁନାହିଁ। ବର୍ତ୍ତମାନ ସରକାରଙ୍କ ପକ୍ଷରୁ କ୍ଷତିପୂରଣ ବାବଦକୁ ତଦନ୍ତ ଆରମ୍ଭ ହୋଇଥିବା ବେଳେ ଏହା ଉପରେ ହିଁ ଚାଷୀ ଭରସା କରିଅଛନ୍ତି।
ଧାନ ଜମି ଚାଷ କରିଛି 10 ଏକର, ବିପିଏଚ୍ ରୋଗ ଲାଗିଗଲା, କେତେ ଔଷଧ ମାରିଲେ କଣ୍ଟ୍ରୋଲ ହେଉନି। ଆଉ ଋଣ ବାଡ଼ି କରି ଯାହା ଲଗେଇଛୁ, ଚାଷ ଜମି ଗଲା, ଋଣ ସାହୁକାର ମାଗୁଛି। ଏବେ କାଟିବାକୁ ଫସଲକୁ ମଧ୍ୟ ଆମ ହାତରେ ପଇସା ନାହିଁ, ଲେବର ମଧ୍ୟ ଆସୁନାହାନ୍ତି, ଆଉ କୁଆଡ଼େ ଋଣ ମିଳୁନି, କେମିତି କରିବୁ? ସେ ଚାରଣା ପାଚିବାଟା ମଧ୍ୟ ଘରକୁ ଆଣିବାକୁ ଶକ୍ତି ନାହିଁ ଆମକୁ।
3-4 ଏକର ଜମି କରିଛି ସାମ୍ବା ମାସୁରୀ, ଆଉ ବର୍ତ୍ତମାନ ସବୁ ରୋଗ ପୋକ ହେଇକି ନଷ୍ଟ ହେଇଗଲାଣି। ଆଉ ବ୍ୟାଙ୍କ ଲେମ୍ପ ଲୋନ୍, ସାହୁକାରଟି ଲୋନ୍ ଆଣିକିରି ମୋର ପରିସ୍ଥିତି ସାଂଘାତିକ ହେଇଗଲା। ଆଉ ବର୍ତ୍ତମାନ ଆଉ ବିଲରେ ଧାନ କାଟିବା ଦରକାର ନାହିଁ, ପୁରା ପାଳ ହେଇଗଲା। ଆଉ ଗଭର୍ଣ୍ଣମେଣ୍ଟ ସରକାର ତରଫରୁ ଆଉ ମୋତେ କିଛି ସାହାଯ୍ୟ ମିଳିବ ବୋଲି ମୁଁ ବହୁତ ଅନୁରୋଧ କରୁଛି।
କୃଷି ବିଭାଗ ତରଫରୁ ପ୍ରାୟ ପ୍ରିଲିମିନାରୀ ରିପୋର୍ଟ ଯାଇଛି, ପ୍ରାୟତଃ 600 ହେକ୍ଟର ପାଖାପାଖି ଯାଇଛି। ଏବେ ବର୍ତ୍ତମାନ ରାଜସ୍ୱ ବିଭାଗ, ରେଭିନ୍ୟୁ ବିଭାଗ ଏବଂ ଯେଉଁ ଆମର କୃଷି ବିଭାଗ ଦୁଇଟା ମିଳିତ ଭାବରେ ଜଏଣ୍ଟ ଭେରିଫିକେସନ୍ ଚାଲିଛି। ଇଣ୍ଡିଭିଜୁଆଲ ପ୍ଲଟ୍ ବୁଲି ବୁଲି ସେମାନେ ଭେରିଫିକେସନ୍ କରୁଛନ୍ତି। ଏବେ ସେମାନେ ଜଏଣ୍ଟ ଭେରିଫିକେସନ୍ କଲା ପରେ ଯାଇକି ସେଇଟା ତାଙ୍କର ଡିଟେଲ୍ସ ରିପୋର୍ଟ ଆସିଲେ ତାଙ୍କର କ୍ଷୟକ୍ଷତିଟା।